ମହାମାରୀ କରୋନା ବୃଦ୍ଧି ସମୟରେ ଅଫଲାଇନ ପରୀକ୍ଷା ନିଷ୍ପତ୍ତିକୁ ଫାର୍ମାସୀ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀମାନେ ରାଜ୍ୟ ଫାର୍ମାସୀ ବୋର୍ଡ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଓଡ଼ିଶା ରାଜ୍ୟ ଫାର୍ମାସୀ ବୋର୍ଡ ସମ୍ମୁଖରେ All Odisha D Pharma Student Association ପକ୍ଷରୁ ଧାରଣା ଦିଆଯାଇଛି। ଆସନ୍ତା 17 ତାରିଖରେ ପରୀକ୍ଷା କରିବାକୁ ଓଡ଼ିଶା ରାଜ୍ୟ ଫାର୍ମାସୀ ବୋର୍ଡର ପରୀକ୍ଷା ନିୟନ୍ତ୍ରକ ରାଜ୍ୟର ବିଭିନ୍ନ ଫାର୍ମାସୀ କଲେଜକୁ ଚିଠି ଲେଖିଛନ୍ତି। ଅଫଲାଇନରେ ପରୀକ୍ଷା ନକରି ଅନଲାଇନ ପରୀକ୍ଷା ବ୍ୟବସ୍ଥା କରିବାକୁ All Odisha Diploma Pharmacy Student Association ପକ୍ଷରୁ ଦାବି କରାଯାଇଛି।
ଆମର ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ, ସିଏ ବି ଓମିକ୍ରନ୍ରେ ପୀଡ଼ିତ। ଏହି ପରିସ୍ଥିତିରେ ଆମକୁ କ'ଣ କରିଛନ୍ତି ନା OSP notice ଦେଇଛନ୍ତି ଯେ ଆମର ବାହାର ସେଣ୍ଟର ଏକ୍ଜାମିନେସନ୍ ହେବ, ଯେଉଁଟାକି ଟୋଟାଲି ପସିବୁଲ୍ ନୁହଁ। ଆମେ ଏହି ଅବସ୍ଥାରେ ଯେତେବେଳେ ବାହାର ମାନେ ଆମ ନିଜ କଲେଜରେ ଆମେ ପରୀକ୍ଷା ଦେବା ପାଇଁ ଅସମର୍ଥ, ଆମ ନିଜ କଲେଜରୁ କୋଭିଡ଼ ବାହାରୁଛି, ସେତେବେଳେ ଆମେ କେମିତି ବାହାର ସେଣ୍ଟରକୁ ଯାଇକି କୌଣସି ହୋଟେଲ ହେଉ କି କୌଣସି ମେସ୍ ହେଉ କି ଯେକୌଣସି ଜାଗାରେ ହେଉ ଆମେ ରହିକି କେମିତି ପରୀକ୍ଷା ଦେବୁ ବୋଲି ସେମାନେ ଆଶା କରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି। ଆମେ ଏଥିପାଇଁ ମାନେ ଟୋଟାଲି ଅନୱେର୍।